ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ସରଗରମ। ଆଜି ବିଜେଡ଼ି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କର ନାମାଙ୍କନ ପତ୍ର ଦାଖଲ ହେବ। ସେଥିପାଇଁ ଚାନ୍ଦବାଲିରୁ ଏକ ବିରାଟ ଶୋଭାଯାତ୍ରା ବାହାରିଛି। ଆମ ସହ ଅଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ, ତାଙ୍କ ସହ ଆଲୋଚନା କରିବା। 2014ରେ ବି ଆପଣ ପ୍ରାର୍ଥୀ ହେଇଥିଲେ, 2019, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, କେମିତି କର୍ମୀଙ୍କ ଭିତରେ ଉତ୍ସାହ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ 2019 ଇଲେକ୍ସନ୍ ଉତ୍ସାହ ଆଣିଦେଇଛି କର୍ମୀମାନଙ୍କ ମଧ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଲୋକପ୍ରିୟତା ବୃଦ୍ଧି ପାଇଛି ଗ୍ରାମାଞ୍ଚଳମାନଙ୍କରେ, ଆଜି ତାହା ପ୍ରତିଫଳିତ ହେଉଛି। ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପାଖାପାଖି ଆମର ବିରୋଧୀମାନଙ୍କ ଠାରୁ ଆମେ 40,000 ବ୍ୟବଧାନ ରହିବ ବୋଲି ଆଶା କରିଛୁ।
ଯେଉଁ ନୂଆ ଭୋଟର ଅଛନ୍ତି, ତା ସହ ମୁଖ୍ୟମନ୍ତ୍ରୀ ଯେ କି ମହିଳାମାନଙ୍କ ପାଇଁ ଯେଉଁ କରିଛନ୍ତି ବିଭିନ୍ନ ଜନିତ, ଆପଣ ଭାବୁଛନ୍ତି ମହିଳାମାନେ ବେଶୀ ଆକୃଷ୍ଟ ହେଇକି ଯେ କି ବିଜୁ ଜନତା ପ୍ରତି ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମହିଳାମାନେ, ବିଶେଷ କରିକି ଯେଉଁ SHG group, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୀରବ ବିପ୍ଳବ ଓଡ଼ିଶାରେ ଆରମ୍ଭ ହୋଇଛି, ତ ମହିଳାମାନଙ୍କୁ ଏଇଟା ବହୁ ଭାବରେ ଆକୃଷ୍ଟ କରିଛି ଏବଂ ବିଭିନ୍ନ ଯୋଜନା ମହିଳାମାନଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ମହିଳାମାନେ କେବଳ ନୁହଁ, ଯୁବକ, ଛାତ୍ର, କୃଷକ, ଶ୍ରମିକ ସମସ୍ତେ ଏକାଠି ହେଇକି ଚାହୁଁଛନ୍ତି ଯେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ରହିଲେ ବାସିନ୍ଦା, ତାଙ୍କୁ କ'ଣ ଆପଣଙ୍କ ତରଫରୁ ଆହ୍ୱାନ ରହିବ?
ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅବହେଳିତ ହୋଇକି ଥିଲା। ବିକାଶ ହେଉଛି ଆମର ପ୍ରଥମ ମୁଦ୍ଦା ଏବଂ ସେ ବିକାଶକୁ ନେଇକି ଆମେ ଚାନ୍ଦବାଲିରେ କାମ କରିଛୁ 5 ବର୍ଷ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେତୃତ୍ୱରେ ପାଖାପାଖି 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଠି ଖର୍ଚ୍ଚ କରାଯାଇକି ଚାନ୍ଦବାଲିର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ଯେ କି ଯାହା ଶୁଣୁଥିଲେ, ଯେଉଁ 2014 ଆଉ 2019 ଭିତରେ ଫରକ, ବିଜେଡ଼ି ପ୍ରତି ଏଠି ଲୋକମାନଙ୍କର ଆସ୍ଥା ବଢ଼ିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।